ଆଜି ହାତୀ ଦିବସ। ଏହି ଅବସରରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ବେଶ୍ ଧୁମଧାମରେ ପାଳିତ ହୋଇଛି ହାତୀ ଦିବସ। ସୋମବାର ନନ୍ଦନକାନନ ଛୁଟି ସତ୍ତ୍ୱେ ହାତୀ ଦିବସ ପାଳିତ ହୋଇଥିଲା। ସକାଳୁ ସକାଳୁ ହାତୀମାନଙ୍କୁ ଗାଧୋଇ ଦିଆଯିବା ସହ ପୂର୍ବବର୍ଷ ଭଳି ସେମାନଙ୍କୁ ସଜ୍ଜିତ କରାଯାଇଥିଲା। ପରେ ନିଜ ନିଜ ମାହୁନ୍ତଙ୍କ ସହ ମୁଖ୍ୟ ଗେଟ୍ ସମ୍ମୁଖକୁ ଅଣାଯାଇଥିଲା। ପ୍ରଥମେ ନନ୍ଦନକାନନ ମୁଖ୍ୟ ତତ୍ତ୍ୱାବଧାରକ ହାତୀମାନଙ୍କୁ ଫଳ ଖୁଆଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ସହ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ଯୋଗଦେଇ ହାତୀମାନଙ୍କୁ କଦଳୀ, ନଡ଼ିଆ, ଆଖୁ, ସେଓ, ମକା ଆଦି ଖାଇବାକୁ ଦେଇଥିଲେ। ତେବେ ରାଜ୍ୟରେ ବର୍ତ୍ତମାନ 1976ଟି ହାତୀ ଅଛନ୍ତି। ହାତୀମାନଙ୍କ ସୁରକ୍ଷା ସହ ଜଙ୍ଗଲ ସୁରକ୍ଷା ଯେଭଳି ହୋଇପାରିବ, ସେ ନେଇ ଅତିଥିମାନେ ମତ ପ୍ରକାଶ କରିଥିଲେ।
ହାତୀ ଉତ୍ସବରେ ଆଜି ଆମକୁ ଡକାହେଇଛି, ସେଥିପାଇଁ ଆମେ ସମସ୍ତେ ଉତ୍ସାହିତ। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ସାଧାରଣ ଜନତା କେତେ ଭାବରେ ଉତ୍ସାହିତ ଅଛନ୍ତି। ଆଜି ଗୋଟେ ବଡ଼ ଖୁସିର ଦିନ ନନ୍ଦନକାନନ ପାଇଁ।
ହସ୍ତି ଦିବସର ଉଦ୍ଦେଶ୍ୟ ହେଉଛି ଲୋକଙ୍କ ମଧ୍ୟରେ ପଶୁପକ୍ଷୀଙ୍କ ପାଇଁ, ମୁଖ୍ୟତଃ ହାତୀ ପ୍ରତି ଗୋଟିଏ ପ୍ରେମ ସୃଷ୍ଟି କରିବା ପାଇଁ, ଲୋକମାନଙ୍କ ମଧ୍ୟରେ ଜାଗରଣ ସୃଷ୍ଟି କରିବା ପାଇଁ ଏଇ ଯେଉଁ ଆନ୍ତର୍ଜାତିକ ହସ୍ତି ଦିବସର ଏହାର ଉଦ୍ଦେଶ୍ୟ।